କମିଛି ବନ୍ୟା, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ପାଣି ଘେରରେ ରହିଛନ୍ତି ଲୋକେ। ସେପଟେ ପୀଡ଼ିତଙ୍କୁ ଥଇଥାନ କରିବାକୁ ଲାଗି ପଡ଼ିଛନ୍ତି ପ୍ରଶାସନ। ରାଜ୍ୟରେ ଟଳିଛି ବନ୍ୟା ପରିସ୍ଥିତି। ମହାନଦୀର ଉପରମୁଣ୍ଡରେ ବର୍ଷା କମିଥିବାରୁ ଏବେ ରାଜ୍ୟରେ ବନ୍ୟା ଭୟ ନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ବନ୍ୟା ବିପନ୍ନଙ୍କୁ ଥଇଥାନ କରାଯିବା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ରାଜ୍ୟରେ ଟଳିଲା ବନ୍ୟା ପରିସ୍ଥିତି। ବନ୍ୟାର ଆଉ ଭୟ ନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ମହାନଦୀର ଉପର ମୁଣ୍ଡରେ ବର୍ଷା କମିଥିବାରୁ ଏବେ ରାଜ୍ୟରେ ବନ୍ୟାର ଭୟ ନାହିଁ ବୋଲି ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି। ତେବେ କେନ୍ଦ୍ରାପଡ଼ା ଏବଂ ପୁରୀର କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ପୁରୀରେ 40, ଖୋର୍ଦ୍ଧାରେ 48 ଜଣ ଏବଂ କଟକରେ 550 ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ଅଧିକ ପ୍ରଭାବିତ ବଲାଙ୍ଗୀର ଜିଲ୍ଲାରେ 56ଟି କ୍ୟାମ୍ପରେ 19,000 ଲୋକଙ୍କୁ ଏବଂ ସୁବର୍ଣ୍ଣପୁର ଜିଲ୍ଲାର 24ଟି କ୍ୟାମ୍ପରେ 3900 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା କହିଛନ୍ତି ଡେପୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର। ହୀରାକୁଦର ଜଳସ୍ତର 620 ଫୁଟ ରହିଛି। ଉପରମୁଣ୍ଡରେ 50,000 କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରୁଛି। ପର୍ଯ୍ୟାୟକ୍ରମେ 15ଟି ଗେଟ୍ ବନ୍ଦ କରାଯାଇଥିବା ବେଳେ ମାତ୍ର 5ଟି ଗେଟ୍ ଖୋଲା ରହିଛି।
କଟକରେ 550 ଜଣଙ୍କ ପାଇଁ ରିଲିଫ ରନ୍ଧା ଖାଦ୍ୟ ବ୍ୟବସ୍ଥା ଫ୍ରି କିଚେନ୍ କରାହେଇଛି। ଆକୁ ଛାଡ଼ିଦେଲେ ଯେଉଁ ଅତି ପ୍ରଭାବିତ ଅଞ୍ଚଳ ଥିଲା ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର, ସେଠି ମଧ୍ୟ ବଲାଙ୍ଗୀରରେ 56ଟା ଫ୍ରି କିଚେନ୍ ଚାଲିଛି, କଣ୍ଟିନ୍ୟୁ କରୁଛି ଏବଂ ସୁବର୍ଣ୍ଣପୁରରେ 16ଟା ଫ୍ରି କିଚେନ୍ କଣ୍ଟିନ୍ୟୁ କରୁଛି।
ବର୍ତ୍ତମାନ ଉପରମୁଣ୍ଡରୁ ପାଖାପାଖି 95,000 କ୍ୟୁସେକ୍ ଜଳ ପ୍ରବାହ ହେଉଛି, ହୀରାକୁଦକୁ ପଶୁଛି ଏବଂ ଆମେ ସେଇ ଇକ୍ୱାଲ୍ ଆମାଉଣ୍ଟର ପାଣି ଆମେ ମଧ୍ୟ ଜଳ ମାନେ ଛାଡ଼ୁଛୁ। ତେଣୁ ଇଟ୍ is balancing ହେଇକି ଅଛି। ତେଣୁ ଇନଫ୍ଲୋ ଯଦି ବଢ଼ିବ ବା ଇନଫ୍ଲୋ କମିବ, ତାକୁ ଦେଖିକି ସେ ଏଣିକି ଏଇ 5ଟି ଗେଟ୍କୁ ଅପରେଟ୍ କରିବେ।
ବନ୍ୟା ପ୍ରଭାବିତଙ୍କୁ ଥଇଥାନ ଏବଂ ଖାଦ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପୂର୍ବରୁ ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତାହା କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ଆଖି ଦେଖା ରିପୋର୍ଟ ମାଗିବାର ସମୟ ଆସିନି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବନ୍ୟା ପାଇଁ ଆମେ କଲେକ୍ଟର ମାନଙ୍କୁ କହିଛୁ କିପରି ଭାବରେ ତୁରନ୍ତ ଲୋକମାନଙ୍କୁ ରିଲିଫ ଏବଂ ରେଷ୍ଟୋରେସନ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମେ କରୁଛୁ। ବାକି ସବୁ ୱାଚ୍ କରୁଛୁ। ନାଇଁ, ସେଇଟା ବର୍ତ୍ତମାନ ଆମେ ସେ ଲାଇନରେ ଯାଇନୁ। ଆମେ ବର୍ତ୍ତମାନ କରୁଛୁ, ଯାହା ବି ବନ୍ୟା ହେଇଛି ଆମେ ତାକୁ ଠିକଠାକ ମ୍ୟାନେଜ କରୁଛୁ। ନାଇଁ, ରିପୋର୍ଟ ଦରକାର ପଡ଼ିଲେ ରିପୋର୍ଟ ମାଗିବା, ବର୍ତ୍ତମାନ ସେ ଅବସ୍ଥା ଆସିନାହିଁ।
ପଶ୍ଚିମ ଓଡ଼ିଶା ଏବଂ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ସମେତ ରାଜ୍ୟର ଅଧିକାଂଶ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ଟଳିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଶହ ଶହ ଏକର ଫସଲ ଉଜୁଡ଼ି ଯାଇଥିବାରୁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.